ପୁଣି ତେଜିଲା ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ୍ ଦାବି। ଆଜି ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ, ସାମିଲ ହେବନି ବରଗଡ଼। ଚାଷୀ ଆନ୍ଦୋଳନକୁ କଂଗ୍ରେସ ଏବଂ ବିଜେପିର ସମର୍ଥନ। ବିଜେଡିର ଜବାବ, ବିରୋଧୀଙ୍କ ଆଭିମୁଖ୍ୟ ଦୁର୍ଭାଗ୍ୟଜନକ। କାଲିଠାରୁ ମାଟ୍ରିକ ପରୀକ୍ଷା ଆନ୍ଦୋଳନକୁ ଓହ୍ଲାଇଲା ଅଧ୍ୟାପକ ଶିକ୍ଷକ ମିଳିତ ମଞ୍ଚ। ଦାବି ପୂରଣ ନହେଲେ ଆଜିଠୁ ଆମରଣ ଅନଶନ ନିଷ୍ପତ୍ତି। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗ, ଆସନ୍ତାକାଲି ଆସିବେ ଆମିକସ୍ କ୍ୟୁରି। ପୁରୀ ଗସ୍ତ ପୂର୍ବରୁ ଜିଲ୍ଲାପାଳ, ଏସ୍ପି ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା କଲେ ସହଯୋଗୀ ପ୍ରିୟା ହିଙ୍ଗୁରାନୀ। ବହୁ ପ୍ରତୀକ୍ଷାର ଅନ୍ତ, ଭୁବନେଶ୍ୱର ବବିଖାଲ ଓଭରବ୍ରିଜକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 1541 ମିଟରର ବ୍ରିଜରେ ଖର୍ଚ୍ଚ ହୋଇଛି 44 କୋଟି ଟଙ୍କା। 2012ରେ ଆରମ୍ଭ ହୋଇଥିଲା ଓଭରବ୍ରିଜ କାମ। ଏବଂ ଆଜିଠୁ ସୈୟଦ ମୁସ୍ତାକ ଅଲି ଟି20 ଟୁର୍ଣ୍ଣାମେଣ୍ଟ, ବାରବାଟୀ ଓ ଡ୍ରିମ୍ସ ଗ୍ରାଉଣ୍ଡରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଆୟୋଜକ ଓଡ଼ିଶାର ମୁକାବିଲା କରିବ ଛତିଶଗଡ଼।